ହୋଲି ହୋଲି।
ଏ ବାପରେ,
ଦା ଦା ଦା।
ଏ ବାପରେ, ହାପି ହୋଲି। ଆଉ
ନେ ବାବୁ।
ବାପରେ,
ଆସ ଟିକେ ଖେଳିବା ହୋଲି। ମିନି ନିପା ହଉଛୁ,
ମୁଁ ଦୌଡ଼ିକି ପଳେଇବି ଏଇ ବାଟରେ।
ମିନି ନିପା ହଉଛୁ ବେ ହୁଳି ହୁଳି। ଆସ ଆସ, ଟିକେ ଖେଳିବା।
ହୁଳି ହୁଳି କହିକି ମାନେ ଆଉ ଛାଡିବ ନା।
ହଁ, ହୁଳି ହୁଳି ଲଗେଇବା, ବେଶୀ ନୁହେଁ।
ମୋ ହୋଲି ତ କୋଉଠି ରଖିଦେଇଛି। ମୋର ହୋଲି ଏଇଠି କୋଉଠି ବା ଟଙ୍ଗେଇଥିଲି।
ଏଇଠି ଅଛି ନା।
ନା ନା, ଏଇଠି ମୋର ବି ହୋଲି ଅଛି। କାଲି କାଗଜରେ କୋଉଠି ଗୋଡେଇକି ରଖିଦେଇଛି। ମୋର କାଲି ଅଣା ହେଇଥିଲା।
ଏ କିଣି
ବାପରେ, ମୋ ପାଟି
ଏଇ
ଗାଲରେ କଣ ସବୁ ପଡୁଛି?
ଏ ମୁଣ୍ଡ ଟିକେ ଲଗେଇବା।
ମାଲୋ ମାଲୋ, ରୁହ ରୁହ, ମୁଁ ଚିହ୍ନି ପାରିଲେ ସିନା କାହାକୁ ଲଗେଇବି।
ଆଉ ତମ ବାବୁ ତ ଖେଳିବନି, ଆଉ ତମକୁ ଟିକେ ଲଗେଇଦବା।
ସେ ବାବୁ ଖେଳେ।
ନିଅ।
ମୋର ଟିକେ
ଲଗେଇଦେଲେ ବାପାକୁ ଟିକେ ଟିକେ।
ମୁଣ୍ଡରେ ମୋର ଅଛି ନା। ତୁ ବୋଳିଥିଲୁ ନା ମୋ ଦେହରେ? ତମେ ସବୁ ବୋଳିଥିଲ ନା? ଆଜି ଆମର ସଉଦା ପତ୍ର ଆସୁଛି, ଗୋଟେ ବାହାଘର ଭୋଜିର ଲିଷ୍ଟ କରାହେଇଛି। ତ ଏବେ ଆମେ ଯାଉଛୁ ସଉଦା ପତ୍ର ଆଣିବା ପାଇଁ। ମତେ ଲାଗୁଛି କହୁଛି ନାଇଁ।
ବ୍ୟାଗରେ।
କଣ କଣ ଆଣିଛି ଦେଖିବ ନା।
ହୁଁ।
ମୁଁ ନା ପୁରା ଉଠିକି ପଳେଇ ଆସିଛି, ମୁହଁ ଫୁହଁ ଧୋଇନି। ମୁଁ କହୁଛି ମା କୁଆଡ଼େ ପଳେଇଲେ, ମା କୁଆଡ଼େ ପଳେଇଲେ, ଖୋଜି ଖୋଜିକି ଆଇଛି, ମୁହଁ ବି ଧୋଇନି ଏପର୍ଯ୍ୟନ୍ତ, ଆଖିରେ ନିଦ ଅଛି। ଦେଖିଲା ବେଳେ ମାଆଙ୍କୁ ଆସିକି ପାଉଛି କଲରା କ୍ଷେତରେ, କଲରା ତୋଳୁଛନ୍ତି। ଆଜି ବି ବିକ୍ରି ହବ। ଆମର ସରିଗଲାଣି, ପୋକ ଖାଇଯାଉଛନ୍ତି ନା, ହଳଦିଆ ହଳଦିଆ ଲଟା ଗୁରା ହେଇଯାଉଛି, ଫଳ ଗୁରା ବି ହଳଦିଆ ହେଇଯାଉଛି। ସେଇ ସରିଗଲାଣି ଆଉ ଅଳ୍ପ, କିନ୍ତୁ ଆମର ବେଶୀ ବେଶୀ ହିଁ ବାହାରୁଥିଲା। ଆଉ ଟିକେ ପାଣି ମଡ଼ା ହେଇଥିଲା, ଆମର 2-3 ଟ୍ରେ ବାହାରିଥାନ୍ତା। ଏବେ ହବନି, ଆଉ ଏତେ ହବନି, ଅଳ୍ପ କିଛି ବାହାରିବ। ମା, ବିଲାତି କାହିଁ ତମେ ଢାଳି ଦଉଛ? ଢାଳି ଦଉଛ କଣ?
ମଞ୍ଜି ଗୁରା ବାହାର କରିବି।
ଆଉ ମଞ୍ଜି ଗୁଡ଼ା ବାହାର କରିବା ପାଇଁ ମୁଁ କହୁଛି କଣ ପାଇଁ ଢାଳି ଦଉଛନ୍ତି ମା। ସେଇଦିନ ମାଉସୀ ଆମର ପାଦରେ ଦଳିକି ଚକୁଡ଼ି ଦେଇଥିଲେ। ତମେ ଆଜି କୋଉଥରେ ଇଏ କଲ? ଏଗୁରା
କାଟିକି ଚିପୁଡ଼ି ଦେବ।
କାଟିକି ଚିପୁଡ଼ି ଦେଲ ନାଇଁ? ଚୋପା ଗୁରା କଣ କଲ?
ଅଛି, ଫୋପଡ଼ା ହେଇନି।
ଫୋପଡ଼ା ହେଇନି, ଅଛି ନାଇଁ? ଓହୋ, ଏମିତି ଏମିତି କରି କରିକି ଆଉ ମଞ୍ଜି ବାହାର କରିବ ଆଉ ନାଇଁ? ଏଇ ରସଗୁରା ସବୁ ଚିପୁଡ଼ି ଦେଲେ। ଏଇଗୁରା ରଖିଥାନ୍ତା ନା, ଟମାଟୋ ସସ୍ ହେଇଥାନ୍ତା ମା। ଏଗୁରା ରଖିଥାନ୍ତା, ଟମାଟୋ ସସ୍ ହେଇଥାନ୍ତା ରସଗୁରା।
ପଚା ପଚା ଗନ୍ଧ ହେଇଗଲ।
ଓ, ପଚା ପଚା ଗନ୍ଧେଇବ ନା? ଓହୋ। ମୁଁ ଏବେ ଗୋଟେ ଆଇଟମ୍ ତିଆରି କରିଛି। ଆଇଟମ୍ ନୁହଁ, ସେ ଯାହା ବି କିଛି ହଉ, ବେସନ ପକେଇ ଦେଇଛି, ତା ସହିତ ବିଲାତି ପକେଇ ଦେଇଛି କାଟିକି, ତା ସହିତ ଆମର କଲରା ବି କାଟିକି ପକେଇ ଦେଇଛି। ତ ଗୋଳେଇ ଦେବି, ଗୋଳେଇକି ଛାଣିଦେବି, ଦେଖିବା କେମିତି ଲାଗୁଛି। ଏଇଟା ନୂଆ ପ୍ରକାର ଟିକେ କରୁଛି। ଆଉ କିଛି ପକେଇବିନି, ଲୁଣ 2ଟା ପକେଇଦେବି, ନହେଲେ ନାହିଁ। ଆଉ ସେମିତି ଅଲଣା ଖାଇବୁ। ନିଆଁ ବି ମୋର ଜଳିଗଲାଣି। ସେଇଠି ଦେଖିପାରୁଥିବେ ଏମିତି କିଛି କରାହେଇଛି। ମୁଁ ଏକା ଛଣାଛୁଣି କରୁଥିଲି, ତାପରେ ଆମ ମାଉସୀ ଆସିଗଲେ, ଏବେ ଟିକେ ସୁବିଧା ହେଇଛି। ଆଉ ମାଉସୀ ଆମର ଏଇଠି ଦେଖିପାରୁଥିବେ ବସି ଯାଇଛନ୍ତି, ଆଉ ତାଙ୍କର ଘଣ୍ଟା ଘଣ୍ଟି କରୁଛନ୍ତି, ଓଲଟଉଛନ୍ତି, ମୁଁ ପକଉଛି, ଆଉ ତା ସହିତ ମାଉସୀ ଛାଣିକି ରଖୁଛନ୍ତି ଏଇଠି।
ଆଉ ସକାଳୁ ସକାଳୁ କ'ଣ ସବୁ ଚାଲିଛି?
ଛଣାଛଣି। ଆଜି ହୋଲି ନା, ଖାଇକି ଟିକେ
ଛଣାଛଣି। ହୁଁ ହୁଁ। ହଁ, ଛଣାଛଣି କରୁଛୁ ନା?
ମସ୍ତି ମସ୍ତି କରିବା ଆଉ।
ହଁ।
ହେଇ ଲୋ, କଣ ଚମକି ଯାଉଛି?
ବିଲାତି ବି ଛଣା ହେଇଛି।
ସବୁ ରାନୀ
ନିଆଁ ବେଶୀ ହେଇଯାଉଛି ଲୋ, ଏ ପୋଡ଼ି ଯାଉଛି।
ସଇଲା ନା?
ନା, ଆମେ ସେଟା ଆମକୁ ଯେମିତି ପସନ୍ଦ ଆମେ କରୁଛୁ।
ହାଁ।
ଆମ ନିଜେ ପସନ୍ଦ କଲେ କେହି ଖାଇବେନି ନା, ସେଥିପାଇଁ ନା ସେ ଭାଗଟା ଭଲ ପଡିବ ଆଉ।
ଭଲ ଲାଗୁଛି ସସ୍।
ହଁ, ଟମାଟୋ ସସ୍
ହୁଁ ହୁଁ।
ବଢିଆ ଲାଗେ। ଯୋଉ କିଣା ହେଇକି ଆସେନି, ତାଠାରୁ ବି ଏଇଟା ଭଲ ଲାଗୁଛି।
ହୁଁ। ଓହୋ।
ଆଉ ଭାତ ଖାଉଛି, ପଖାଳ ଭାତ, ତା ସହିତ କଲରା ଭଜା, ଆଳୁ, ଆଉ ଗୋଟେ ଫ୍ରାଏ ହେଇଛି ବଡି, ଆଉ ତା ସହିତ ବିଲାତି ଫ୍ରାଏ କରାହେଇଥିଲା ସେଇଟା, ଆଉ କଲରା ଚିପ୍ସ, ଆଉ ଯାହା ସେଇଆ। ଆଉ
ମଞ୍ଜିରେ ରଖିବୁ?
ନା, ବିଲାତି କାଟିକି।
ହୁଁ, ମୁହଁରେ ଲଗେଇବୁ?
ନା, ଶୁଖେଇବି।
ଶୁଖେଇବୁ ବିଲାତି, ଗୁଣ୍ଡ କରିବୁ।
ମୁଁ ନା ଏତେ ସାରା ଗପି ଗଲି, ଗପି ଗଲି, ଗପି ଗଲି, କ୍ୟାମେରା କିନ୍ତୁ ଅନ୍ ହେଇନଥିଲା ମୋର। କେତେ ମଜା ମଜା ଗପି ଯାଉଥିଲି, ଗପି ଯାଉଥିଲି, ତ ଆପଣ କିଛି ବି ଶୁଣି ନଥିବେ। ଆଉ ଥରେ ରିପିଟ୍ କରିଦଉଛି। ଆମର ଯେତିକ ଲିଷ୍ଟ ତିଆରି ହେଇଛି ନା, ଆଜି ଆମର ସଉଦା ପତ୍ର ଆସୁଛି, ଗୋଟେ ବାହାଘର ଭୋଜିର ଲିଷ୍ଟ କରାହେଇଛି। ସେ ଯାହା କହିଲେ ମୁଁ ସେ ସବୁ ଲେଖିଦେଇକି ଗଲି। ତ ଏବେ ଆମେ ଯାଉଛୁ ସଉଦା ପତ୍ର ଆଣିବା ପାଇଁ। ମତେ ଲାଗୁଛି ଆଜି ଆମ ଘରେ କାହାର ବାହାଘର ହଉଛି। ମାଉସୀ, କଣ ଖାଉଛ?
ସୋଲା।
ସୋଲା ଖାଉଛ? କଞ୍ଚା ସୋଲା ନାଇଁ?
ହଁ।
ଓହୋ, ଆଉ ତୁ? ଯିଏ ଖାଏ ସୋଲା ସିଏ ହୁଏ ଓଲା। ଓଲା ଓଲା ତୁ ଓଲା। ମାଉସୀଙ୍କୁ କହିବିନି, ମାଉସୀଙ୍କୁ କିଛି କୁହାହବନି। ଆଉ କଣ ସେତିକ ମାଉସୀ? ମାଉସୀ ଲୋ, ଆଉ କଣ ସେତିକ?
ହଁ। ସେତିକି।
ସେତିକିନି? ହଉ, ତାହେଲେ ମୁଁ ଯାଉଛି। ଆଉ ଆମେ ପିଆଜରୁ ହିଁ ଆରମ୍ଭ କଲୁ। ବାପା, ଛୋଟ ଛୋଟ ପିଆଜ ଟିକେ ନବା।
ସେଟା ଖାଇବାକୁ ଇଚ୍ଛା ହବ ନାଇଁ?
ହଁ, ଖାଇବାକୁ ଇଚ୍ଛା ହେଲେ ପଖାଳ ସହିତ, ଖରା ଦିନ ନା। ଏବେ ଆମର ସଉଦା ପତ୍ର ସବୁ କିଣା ଚାଲିଛି। ବାପା, ଦେଖାଯାଉଛି ନା?
ହୁଁ।
ସଉଦା ପତ୍ର କିଣା ଚାଲିଛି। ସରିଗଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆମେ କିଣିକି ନେଲୁ। ଆଉ ତ ଗୋଟେ ବାହାଘରର ଲିଷ୍ଟ କରିଦେଇକି ଆସିଛି। ଆଉ
ଆଉ ଡାଲି ଦିଅ।
ମସୁର ଡାଲି ଆଉ ହରଡ଼ ଡାଲି।
ମସୁର ଡାଲି ଦେଇଦିଅ। କେତେ ଲେଖା ସେଟା?
ମସୁର ଡାଲି 80 ଟଙ୍କା କିଲୋ।
ଆଚ୍ଛା, 250 ଦିଅ।
80 ଟଙ୍କା।
ପଇସା ଦ।
ହେଇଗଲା ସଉଦା, ଏବେ ହେଇଗଲା। ମାଙ୍କୁ ଯାଇକି ଦବୁ, ମା ତାଙ୍କର କ'ଣ କରିବା କଥା କରିବେ। ଆଉ
କହୁଛି ନାଇଁ।
ବ୍ୟାଗରେ।
କ'ଣ କ'ଣ ଆଣିଛି ଦେଖିବ ନା?
ହୁଁ।
ସବୁ ଆଣିଛି।
ଦେଖାନା।
ଏଇଟା ହଉଛି ସୋୟାବିନ୍, ମସୁର ଡାଲି, ହରଡ଼ ଡାଲି। ନା ଜାଣିନି ନା ହେଲେ ବି ଜାଣିପାରିଲିନି ନା କୋଉଟା ହରଡ଼ କୋଉଟା ମସୁର। ହରଡ଼ ଡାଲି, ଏଇଟା ମସୁର ଡାଲି ନାଇଁ? ଅରେଞ୍ଜ କଲରଟା ହଉଛି ମସୁର ଡାଲି, ଆଉ ଏଇ ହଳଦିଆ କଲରଟା ହଉଛି ହରଡ଼ ଡାଲି। ଲଙ୍କା ଗୁଣ୍ଡ ଇଏଗୁଡ଼ା, ଆଉ ଏଗୁଡ଼ା ଏଟା ମାଙ୍କୁ ଦେଇଦେବା, ଏଟା ଆମର ନୁହଁ। ଏଟା ବଢିଆ ବାସୁଛି ସାବୁନଟା। ମାଉସୀ, କଣ କରୁଛ? ମାଉସୀ, ଯାହା ଯାହା କହିଥିଲା ସବୁ ଆଣିଲି। ହଁ,
ଗୋଟେ ବିଲାତି ପୁରା ମାନେ
ମୁଁ କହିଥିଲି ନା ଆମ ଘରେ ବାହାଘର ଆଜି ହଉଛି। ଏଇଠି ଦେଖନ୍ତୁ, ଆମର ବିଲାତି ମାଉସୀ ପ୍ରସ୍ତୁତ କରୁଛନ୍ତି କଣ ଗୋଟେ ବିଲାତିର।
କାଟୁଛନ୍ତି
ଆଉ
ଆଚାର ଖଟା।
ପୁରା ସଫିସିଏଣ୍ଟ ପୁରା ପାଣି ବାହାର କରୁଛନ୍ତି କି ଚୋପାକୁ ଫୋପାଡ଼ି ଦଉଛନ୍ତି?
ହଁ, ଏଇଗୁରା ଇଏ ହବ।
ସସ୍।
ଏଟା ଚିଲି, ଯୋଉ ଚିଲି ଟମାଟୋ ହବ। ଆଜି ରହ ଟିକେ, ପାଟି ଚୁପ୍ କର। ମୁଁ ଆଜି ଏମିତି ସଉଦା ପତ୍ର କଲି ଯେ ବାପାଙ୍କର ଖାଇବା ସରିଲାଣି, ଫିର ବି ବସିଛନ୍ତି ନାଇଁ କି ବାପା?
ନାଇଁ ପା, କଡ଼େଇରେ ଆଉ କିଛି ନାହିଁ।
କଢେଇରେ ପୁରା ସଫା, କିଛି ବି ନାହିଁ।
ପୁରା ସଫା।
ମାଉସୀ, ଆଉ କିଛି ଦରକାର?
ମାଉସୀ ପୁରା ଇଏ ପୋଛି ପାଛିକି ନେଇଗଲେ।
ମାଉସୀ ତାର
ପୋଛି ପାଛିକି ନେଇଗଲ ନା ମାଉସୀ?
ମାଉସୀ ମାଉସୀ।
ଆଉ ମୁଁ ସଉଦା ପତ୍ର କରିଥିଲି ନା, ସେଥିପାଇଁ ଆଉ କିଛି ବଳି ପଡୁନି।
ଡେଲି ଯିବ ଏବେ ଯେ ଆରମ୍ଭ ହେଇଛି ତମର।
ହଁ, ଆରମ୍ଭ ହେଇଛି।
ହଁ, ଡେଲି ଯିବାକୁ ପଡିବ।
କଣ ଆରମ୍ଭ ହେଇଛି? ଓ, ସଉଦା ପତ୍ର।
ହଁ।
ଓହୋ, ମାନେ ଚାଟିକି ଖାଇ ସାରି ଦଉଛନ୍ତି ନା? ନା ମାଉସୀ? ମାଉସୀ ବା ପଇସା ଦେଇଥିଲେ। ମାଉସୀ ଏମିତି କଣ ହସୁଛନ୍ତି? ଆଜି ଆମର ଜାଳ ଆଣିବା ପାଇଁ ଯାଇଥିଲେ।
ମାଉସୀ 100 ଟଙ୍କା ଦେଇଛନ୍ତି, ଲମ୍ବା ଲିଷ୍ଟ ଧରେଇ ଦେଇଛନ୍ତି।
ହଁ ବା, 100 ଟଙ୍କାରେ ହେଲାନି ମାଉସୀ।
ତାପରେ ସେ
ଆଗେ ତ ଜନ ତା ଇବେନ୍ ହୁନାଙ୍ଗ ଇଏ ରେ ଆର୍ ନାଲି ତିଆ ଆଖିନ ଇଏ ଦो।
ଆଜି ଆମର ହୋଲି ଏପଟେ ପାଳନ ହଉଛି। ଆଉ ହଁ, ହାପି ହୋଲି ଆଇଲେଣି।
ହୋଲି ହୋଲି।
ଏ ବାପରେ,
ଦା ଦା ଦା।
ଏ ବାପରେ, ହାପି ହୋଲି। ଆଉ
ନିହାତି।
ନେ ବାବୁ।
ହୁଳିଂ।
ଆସ ଟିକେ ଖେଳିବା ହୋଲି। ମିନି ନିପା ହଉଛୁ,
ମୁଁ ଦୌଡ଼ିକି ପଳେଇବି ଏଇ ବାଟରେ।
ମିନି ନିପା ହଉଛୁ ବେ, ହୁଳିଂ ହୁଳିଂ। ଆସ ଆସ ଟିକେ ଖେଳିବା।
ହୁଳିଂ ହୁଳିଂ କହିକି ମାନେ ଆଉ ଛାଡିବ ନା।
ହଁ, ହୁଳିଂ ହୁଳିଂ ଲଗେଇବା, ବେଶୀ ନୁହେଁ।
ମୋ ହୋଲି ତ କୋଉଠି ରଖିଦେଇଛି। ମୋର ହୋଲି କୋଉଠି ବା ଟଙ୍ଗେଇଥିଲି।
ଏଇଠି ଅଛି ନା।
ନା ନା, ଏଇଠି ମୋର ବି ହୋଲି ଅଛି। କାଲି କାଗଜରେ କୋଉଠି ଗୋଡେଇକି ରଖିଦେଇଛି। ମୋର କାଲି ଅଣା ହେଇଥିଲା।
ଏ କିଣି
ଗାଲରେ କଣ ସବୁ ପଡୁଛି?
ଏ ମୁଣ୍ଡ ଟିକେ ଲଗେଇବା।
ମାଲୋ ମାଲୋ, ରୁହ ରୁହ, ମୁଁ ଚିହ୍ନି ପାରିଲେ ସିନା କାହାକୁ ଲଗେଇବି।
ଆଉ ତୋ ବାବୁ ଖେଳିବନି? ଆଉ ତମକୁ ଟିକେ ଲଗେଇଦବା।
ଖେଳେ ମୋର ଟିକେ ମୋର ଏଇ
ଲଗେଇଦେବା ବାପାକୁ ଟିକେ
ମୁଣ୍ଡରେ ମୋର ଅଛି ନା। ତୁ ବୋଳିଥିଲୁ ନା ମୋ ଦେହରେ? ତମେ ସବୁ ବୋଳିଥିଲ ନା? ଶିବାନୀ ବି ବୋଳିଥିଲୁ ନାଇଁ? ତୁ ବି ସରିଗଲା।
ହାପି ହୋଲି।
ସମସ୍ତଙ୍କୁ ହାପି ହୋଲି। ମୋ କୁକୁଡ଼ା ଗୁରା କୁଆଡେ ଗଲେ? ଏଇଠି ଗୋଟେ ଅଣ୍ଡା ଦଉଛି କୁକୁଡ଼ା।
ନା, କ୍ୟାନ୍ସର।
ହାପି ହୋଲି କରିଦେମି।
ରୋଗ ହେଇଯିବ, ଥାଉ।
ରୋଗ ହବ ହୋଲି ଖେଳିଲେ କୁକୁଡ଼ା?
ନା ନା।
ଗାଧେଇବାକୁ ପଡିବ ନା, ସେ ବର୍ତ୍ତମାନ ଶୋଇଛି।
ଅଣ୍ଡା ଗୁରା ସବୁ
ନାଲି ନାଲି ନେଳି ହେଇଯିବ। ମୋ କୁକୁଡ଼ା ଗୁରା କୁଆଡେ ପଳେଇଲେ? ଥିଲେ ଏଇ ଆଖପାଖରେ ତ ଥିଲେ। ମୋ ଗଛ ଗୁରାଙ୍କୁ ହାପି ହୋଲି। ଆଉ ମାଙ୍କ ଡ୍ରମ୍ ଟାକୁ ହାପି ହୋଲି କରିଦବା। ହାପି ହୋଲି। ହୋଲି ମାନେ ସବୁ ହୋଲି ହବ। ଆଉ